ବ୍ଲକ ଭିତରେ ମୁହାଁମୁହିଁ ବିଜେଡି ବିଜେପି ସମର୍ଥକ। ପୁରୀ ଜିଲ୍ଲା ସତ୍ୟବାଦୀରେ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ। ପରେ ଦୁଇ ନେତାଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। Pipili SDPO, Sakshigopal police, Pipili IIC ଉତ୍ତେଜନା ଘଟଣାସ୍ଥଳରେ ରହି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ସାମାନ୍ୟ କଥା କଟାକଟିକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ବିଜେପି ଓ ବିଜେଡି ପରସ୍ପରକୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଧୀରେ ଧୀରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଓ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଭିତରେ ସଭା ଭିତରେ କଥା କଟାକଟିର ଭିଡିଓ ଏବେ ସାମ୍ନାକୁ ଆସିଛି।
ଦେଖୁଛନ୍ତି, ସତ୍ୟବାଦୀ ବ୍ଲକରେ ଏବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଭିତରେ ବିଧାୟକ ଏବଂ ଯେଉଁ ରହିଛନ୍ତି ଆମର ସତ୍ୟବାଦୀ ବ୍ଲକର ଉପ ଅଧ୍ୟକ୍ଷଙ୍କର ମିଟିଂ ଚାଲିଛି ଏବଂ ଯେଉଁମାନେ ବିରୋଧ କରୁଛନ୍ତି ଆଜିର ମିଟିଂ କି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କର ସମର୍ଥକ ଏବଂ ତାଙ୍କ ସହିତ ଯେଉଁମାନେ ବିଜେଡି ସମର୍ଥିତ ସରପଞ୍ଚ ନୋମିନ ସମୂହ ଏବେ ଜବରଦସ୍ତି ସଭାଗୃହକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖୁଛନ୍ତି, ଆରମ୍ଭ ହେଇଗଲେ ଗଣ୍ଡଗୋଳ, ଉଭୟଙ୍କ ପକ୍ଷରେ ବାଡ଼ାପିଟା ଆରମ୍ଭ କରିସାରିଲେଣି। ଏବଂ ଯଦି ଆମେ କହିବା, ଦେଖୁଛନ୍ତି କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। ୟାକୁ ନେଇକି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପଟେ ଏଭଳି ଏକ ଘଟଣା ସ୍ୱତନ୍ତ୍ର ଭାବରେ ଏକ ରହିଛି ଏବଂ ଗୋଟେ ପଟେ ପୁଲିସ ନିୟନ୍ତ୍ରିତ କରୁଥିବା ବେଳେ ଧସେଇ ପଶିଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି କୋଉଭଳି ଭାବରେ ଆସୁଛନ୍ତି। ଏଭଳି ଏକ ଘଟଣାକୁ ସ୍ୱତନ୍ତ୍ର ଭାବରେ କ'ଣ ଆକ୍ଚୁଆଲି କାହିଁକି?
ଆରେ ବାରମ୍ବାର ପବ୍ଲିକ ପଶିକିରି, ପବ୍ଲିକ ପଶି ଜବରଦସ୍ତି ଅଟକାଉଛନ୍ତି। ଆମେ କଣ ହେଇଛୁ? ଆମେ କଣ ହେଉଛୁ?
ତମେ ଯାଉଛ, ଦେଖ, ତମେ ଯାଉଛ, ତମେ କାହିଁ ବିଜେଡି ବାଲା ଗଣ୍ଡଗୋଳ କରୁଛନ୍ତି? ବିଜେଡି ବାଲା ଯାଇ କାହିଁ ଗଣ୍ଡଗୋଳ କରୁଛନ୍ତି? ନା, ତମ ଲୋକ ଗଲେ, ତମ ଲୋକ କାହିଁକି ଗଲେ?
ଆଗୁଆ ନା, ଆମେ ତମ
କିଛି ନା, କାହିଁ ଯିବେନି?
ନାଇଁ, ଘଟଣା ଶୁଣନ୍ତୁ। ଏଠି ସମିତିରେ ଚେୟାରମ୍ୟାନଙ୍କର ବି ଅଧିକାର ଅଛି ମିଟିଂ ଆଟେଣ୍ଡ କରିବାର। ଏଠି ଜୋର ଜବରଦସ୍ତ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ତାକୁ ବିରୋଧ କରୁଛୁ। ମିଟିଂ କରାଯାଉ। ସତ୍ୟବାଦୀର ଡେଭଲପମେଣ୍ଟ ୱାର୍କ ପାଇଁ ବିଜେଡି ବିଜେପି ସମସ୍ତେ ଏଠି ଏକତ୍ରିତ ହୋଇକି ଡେଭଲପମେଣ୍ଟ କାର୍ଯ୍ୟରେ ସହଯୋଗ କରିବେ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ସାଧାରଣ ଜନତାଙ୍କ ପାଇଁ ଆମେ ଏ ଦୃଷ୍ଟିରୁ ସହଯୋଗ କରୁଛୁ।
ଚାକିରି କରିଛନ୍ତି ନା କ'ଣ? ଏମାନେ ସବୁ ବ୍ଲକରେ ଗୁଣ୍ଡା ନା କ'ଣ? ଏମାନେ ସବୁ କାହିଁ କରିବେ କ'ଣ ପାଇଁ?
କୋଉଭଳି ଭାବରେ ସଠିକ ଭାବରେ ହବ?
ମୁଁ ଆଜି ଯାହା ଦେଖିଲି, ଏ ବିଜେଡି ବିଜେଡି ବାଡ଼ିଆ ବାଡ଼ି ହେଇ ଆଜି ମିଟିଂ କରି ଦେଉନାହାନ୍ତି। ଏ ବିଜେଡି ବିଜେପି ଭିତରେ ବାଡ଼ିଆ ବାଡ଼ି ହେଇ ତାଙ୍କ ଭିତରେ ଭାଗ ଛିଡ଼ୁନି। ଆଜି ବର୍ତ୍ତମାନ ମିଟିଂ କହୁଛି ଆମେ କରିଦେବୁନୁ, କିନ୍ତୁ ମିଟିଂ ଭାଇ ସେମାନଙ୍କୁ ଧରି କରିବାରେ ୟାଙ୍କର ବର୍ତ୍ତମାନ ବିନ୍ଧାଛିଟିକା ହେଉଛି।
ଏଇଟା ଆମର ସ୍ଥାୟୀ ଅଧ୍ୟକ୍ଷ ଥାଇକିରି ଆମକୁ ବେନିୟମ ଭାବରେ ତା ଭିତରେ ଧକ୍କା ପେଲାପେଲି କରି, ଆକ୍ରୋଶମୂଳକ ଭାବରେ ବାଡ଼ାବାଡ଼ି କରି ଆମକୁ ତା ଭିତରୁ ବାହାର କରିକିରି, ମାନେ ଅଗଣତାନ୍ତ୍ରିକ ଭାବରେ ଭାଇସ୍ ଚେୟାରମ୍ୟାନଙ୍କୁ ହେଉଛି ନେଇକିରି ବିଧାୟକ ମିଟିଂ କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ବିରୋଧ ଆସୁଛି କି କୋଉଭଳି ଭାବରେ ଯଦି ବିଜେଡି ସମର୍ଥିତ ଯିଏ ରହିଥିଲେ ଭାଇସ୍ ଚେୟାରମ୍ୟାନ୍, ସେ ମଧ୍ୟ ଭିତରେ ରହିଛନ୍ତି। ଅନ୍ୟପଟେ ବିଜେଡି ସମର୍ଥିତ ଚେୟାରମ୍ୟାନଙ୍କ ସମେତ ଅନେକ ଯିଏ ରହିଛନ୍ତି ସରପଞ୍ଚ ଏବଂ ନୋମିନି, ସମସ୍ତେ ମଧ୍ୟ ସଭା ତ୍ୟାଗ କରି ବାହାରେ ରହିଛନ୍ତି, ପ୍ରତିବାଦ କରୁଛନ୍ତି ବର୍ତ୍ତମାନ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ, ସେ ସବୁ ସେଥିପାଇଁ ପୋଲିସ ପ୍ରଶାସନ ବାହାରେ ସଜାଗ ରହିଛି ଏବଂ କାହାକୁ ଭିତରକୁ ଛାଡ଼ି ଦେଉନାହିଁ। ଏଇଥିପାଇଁ ଛାଡ଼ି ଦେଉନାହାନ୍ତି କାରଣ କୌଣସି ପ୍ରକାର ଅପ୍ରୀତିକର ଘଟଣା କାଳେ ଘଟିବ। ଏବେ ମଧ୍ୟ ଜାରି ରହିଛି ଉତ୍ତେଜନା ପରିସ୍ଥିତି। ବାହାରେ ଶତାଧିକ ସମର୍ଥିତ ବିଜେଡି ଏବଂ ବିଜେପି ର ଯେଉଁ ରହିଛନ୍ତି, ବିଜେପି ବିଜେଡି ସମର୍ଥିତ କର୍ମୀମାନେ ମଧ୍ୟ ସମୟ ରହିଛନ୍ତି। ଅନ୍ୟପଟେ ବାହାରେ ମଧ୍ୟ ଯେଉଁ ସଭାଗୃହ ପୂର୍ବରୁ କୋଉଭଳି ଭାବରେ ଭିତରକୁ ପ୍ରବେଶ କରିବେ ବୋଲି ସେ ମଧ୍ୟ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯଦି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ମାତ୍ରାରେ ଏଠି ନ ପହଞ୍ଚି ଆର ସୁରକ୍ଷା ନ ଦିଆଯାଏ, କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଅପ୍ରୀତିକର ଘଟଣା ଆଗକୁ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।